ନାଁ କହିଲେ ମା?
ସାଧନାବାଳା ନାୟକ। ସାଧନାବାଳା ନାୟକ।
ଘର କୋଉଠି?
ଭଦ୍ରକ, ଭଦ୍ରକ ଜିଲ୍ଲା। ଆମର ଅନୁଭୂତି ବହୁତ। ମୁଁ ପ୍ରଭୁଙ୍କୁ ତ ସବୁବେଳେ ଦିନ ରାତି ଡାକେ। ଆଉ ଭାଇ, ଆମ ତିନି ଭାଇଙ୍କ ଭିତରେ ଟିକେ ମନାନ୍ତର ହେଇଗଲା, ଯେମିତି ଘର ଭଲ ଘରକୁ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ମୁଁ ଗାଁର ଜଣଙ୍କ ଇନ୍ଦିରା ଆବାସ ଘରେ ଯାଇକି ଦୁଇଟା ଛୁଆ, ଶାଶୁ ଆଉ ସ୍ୱାମୀ ସବୁ ନେଇକି ଚଳୁ। ଆଉ ବହୁତ କଷ୍ଟର 5 ବର୍ଷ ସେଇ ପ୍ରଭୁଙ୍କୁ ଦିନ ରାତିକି ଡାକିଛି, କେମିତି ଘର ଖଣ୍ଡେ ପ୍ରଭୁ ବାସ ଖଣ୍ଡେ ମୋତେ ଦେବେ କେଉଁଠି। ଆଉ ସ୍ୱାମୀର ଅଳ୍ପ ରୋଜଗାର, ଛୁଆ ଦୁଇଟି ପାଠ ପଢ଼ୁଥିଲେ, ବନ୍ଧୁବାସ ବହୁତ। ଏମିତି ଠାକୁରଙ୍କୁ ଦିନ ରାତି ସବୁବେଳେ ସେ ଜୟ ଜଗନ୍ନାଥଙ୍କୁ ସବୁବେଳେ ଡାକେ। ଗୋଟେ ଗୋଟେ ରାତି ନିଦ ହେବ ନାହିଁ, ସେଇ ପ୍ରଭୁଙ୍କୁ ଡାକୁଥିମି, କାନ୍ଦୁଥିମି, ଆଉ ଟକିଆ ଭେଦିଯିବ ଆଖି ଲୁହର ସବୁବେଳେ ପ୍ରଭୁଙ୍କୁ ଡାକି ଡାକି। ଏମିତି ଠାକୁର ଦୟା କଲେ, ଜଣେ ଦେଢ଼ଶୁର ଭାଇଆରୀ ଭିତରେ ଜାଗା ଖଣ୍ଡେ ଦେଲେ। ସେ ଜାଗା ଖଣ୍ଡର ଯାହା ହଉ ଘର ଖଣ୍ଡେ କରିକି ଛାତ ଖଣ୍ଡେ କବାଟ ଖାଲି ଲଗେଇବି ଆଉ ପଇସା ପାଇନି, ପଟା ଖଣ୍ଡେ ଝୁଲେଇକି ଘରେ ରହିନୁ, ଛାତ ଖଣ୍ଡେ ପକେଇ ଦେଇକି ମୁଣ୍ଡ ଗେଞ୍ଜିବାକୁ। ଛୁଆ ଦୁଇଟି ପାଠ ପଢ଼ିକି ମଣିଷ ହେଲେ, ମଣିଷ ହେଇକି ସେ ଦିତାଲା ବିଲ୍ଡିଂ କଲେ। ସେଇ ଏବେ ବି ଘରେ ରହିବାକୁ କେହି ନାହାନ୍ତି, ଛୁଆମାନେ ବାହାରେ। ଆଉ ସେଇ ପ୍ରଭୁଙ୍କୁ ଡାକି ଡାକି ମୋର ଦିନ ଯାଉଛି। ସବୁବେଳେ ସବୁବେଳେ ଦେଖେ ଜୟ ଜଗନ୍ନାଥ। ସକାଳ 4:30ରୁ ଖୋଲିମି, ପୁଣି ରାତି 10:30, 11 ଏମିତି ହେବ। ସବୁ ଦେଖେ, ସବୁ ଯେତେ ପ୍ରୋଗ୍ରାମ୍ ସବୁ ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣ ଗୋଟେ ପାରମ୍ପରିକ ଜଣାଣ ହୁଏ।